ମୁଁ ତୋତେ ଗାଳି ଦେବା ଛାଡ଼ିକି ଆଉ କିଛି ଉପାୟ ନାହିଁ।
ନା, ମୁଁ ଦେଖିଛି ଗୁରୁଜୀ, ମୁଁ ଦେଖିଛି।
ହଁ, ନା, ତୁ ଦେଖିଛୁ ଯଦି ପୁଣି ସମାନ କ୍ୱେଶ୍ଚନ୍ କରୁଛୁ। ତୁ ଯଦି ସଞ୍ଜୟ G75 test astrotherapy Hindi ଚ୍ୟାନେଲରେ ଦେଖିଲୁ କିରେ, ତୋତେ ତ କହିଲି ଯେ ଦେଖେ, ମକର ରାଶିର ଧନ ଘର ପଛରେ ଦ୍ୱାଦଶରେ ସୂର୍ଯ୍ୟ, ଆଗରେ ରାହୁ, ମଝିରେ ଶନି ଶୁକ୍ର ବ୍ଲକ୍ଡ।
ହଁ, ସେ ତ 15-16 ତାରିଖ ପର୍ଯ୍ୟନ୍ତ ଫେବୃଆରୀ ଆଉ।
ଫେବୃଆରୀ 15-16। ତା ପରର ଅବସ୍ଥା କ'ଣ ହେବ? ଅଷ୍ଟମାଧିପତି ଧନ ସ୍ଥାନରେ, ସ୍ୱଗ୍ରହ ଅଷ୍ଟମକୁ ଦେଖିବ। ଶନି କମ୍ପ୍ଲିଟଲି କମ୍ବଷ୍ଟ, ଦ୍ୱିତୀୟାଧିପତି କମ୍ବଷ୍ଟ, ମରିଯିବ ନା ଶନି। ତ ଯଦି ଧନାଧିପତି ଯେଉଁ ଜାତକରେ ମରିଯାଇଥାଏ, ତାଠୁ ତୁ ଧନର ଆଶା କରିବୁ କି?
ନା, ବିଲକୁଲ ବି।
ତ ତୁ ବଗା କ୍ୱେଶ୍ଚନ୍ ଗୁଡ଼ାକ କରୁନୁ।
ହଁ, ତଥାପି ଗୁରୁଜୀ, ଇଏ ଆମର ଠିକ ହଉ ହଉ କେତେ ପର୍ଯ୍ୟନ୍ତ ଆସିଯିବ?
କି ବାୟା, ଶନି ଉଦୟ ନ ହେଲା ପର୍ଯ୍ୟନ୍ତ ମକର ରାଶିର ଫ୍ଲୋ ଅଫ୍ ମନି ବିଷୟରେ ଚିନ୍ତା କରିବାଟା ହେଉଛି ସବୁଠୁ ବଡ଼ ଭକୁଆମି କାମ। ତ ଏଇଟା ଶନି ଉଦୟ ଯେଉଁଦିନ ହେବ, 70 ଡେଜ୍ ବର୍ତ୍ତମାନଠୁ ପ୍ରିଲିମିନାରୀ କମ୍ବସନ୍ ଆରମ୍ଭ ହେଲା, କମ୍ପ୍ଲିଟ୍ କମ୍ବସନ୍ 70 ଡେଜ୍ ପରେ। ଇଆଡ଼େ 35 ଡିଗ୍ରୀ, ସିଆଡ଼େ 35 ଡିଗ୍ରୀ, ଶନିକୁ ସୂର୍ଯ୍ୟ ପାର କରିବ। ତାପରେ ଯାଇକି ତୁ କହିବୁ ଯେ ମକରୁ ବାଲାଙ୍କର ଜେନେରାଲ ଫ୍ଲୋ ଅଫ୍ ମନି ଆସିବ, ସାଢ଼େ ସାତିର କମ୍ପ୍ଲିଟ୍ ମେଣ୍ଟାଲିଟି ଡାଉନ୍ ହଟିବ। ଏବେ କ'ଣ ହେବ ନା, ମକର ରାଶି, କୁମ୍ଭ ରାଶି, ଶନି ଅଧିପତି କମ୍ବଷ୍ଟ ହେଇଗଲା ମାନେ ୟାଙ୍କର ଫିଜିକାଲ ମେଣ୍ଟାଲ ପାୱାର ଡାଉନ୍ ହେଇଯିବ।
ବୁଝିଗଲି।
ଇଣ୍ଟରନାଲ ଷ୍ଟ୍ରେନ୍ଥ ଡାଉନ୍ ହେଇଯିବ। କାହିଁକିନା ୟାଙ୍କ ପାଖକୁ ପାୱାର କେଉଁଠୁ ଆସେ? ଶନି ପାଖରୁ। ଶନି ଯଦି କମ୍ବଷ୍ଟ ହେଇକି ମରିଗଲା, ତାହେଲେ ୟାଙ୍କୁ ତାକତ କିଏ ଦେବ? ସୂର୍ଯ୍ୟ। ସୂର୍ଯ୍ୟ ୟାଙ୍କର ମାର୍କେଶ ଅଟେ। ଏବେ ମକରରେ ଚାଲିଛି। ମକର ସୂର୍ଯ୍ୟ is auspicious. ମକର ସୂର୍ଯ୍ୟକୁ ଅପେକ୍ଷା କରିକି ଭୀଷ୍ମ ବାବା ପ୍ରାଣ ଛାଡ଼ିଲେନି, 18 ଦିନ କାଳ ସରଶଯ୍ୟାରେ ବସିକି ରହିଲେ।
ବୁଝିଗଲି, ହଁ।
ତ ସେଥିପାଇଁ ମକର ରାଶିକୁ ବହୁତ ଅସ୍ପିସିୟସ୍ ଆଉ ମହାନ ବୋଲି କୁହାଯାଏ। ବଟ୍ ଏଠି ତୁ ଯେଉଁ ଧନ କଥା କହୁଛୁ, ଏଇ ଟାଇମ୍ଟା ହେଉଛି ଝଟକାର ଟାଇମ୍।
ବୁଝିଗଲି।
ବର୍ତ୍ତମାନ ଯଦି ଦେଖିବୁ
ଏବେ ମୁଁ ଆଲର୍ଟ ହେଇକି ରହିଛି ପୁରା, ସେଥିଲାଗି ତ ଦେଖ ଆଜ୍ଞା।
ଏବେ ଡେଞ୍ଜର କାହା ପାଇଁ? ମେଷ ରାଶି ପାଇଁ ସବୁଠୁ ଡେଞ୍ଜର। ଯଦି ଘରେ ଦୁଇଟା ମେଷ ରାଶି ଅଛନ୍ତି, ତିନିଟା ମେଷ ରାଶି, କିମ୍ବା ମେଷ ରାଶି ହଜବେଣ୍ଡ ୱାଇଫ୍, ପୁଅ କୁମ୍ଭ ରାଶି, ଆକ୍ସିଡେଣ୍ଟର ପ୍ରୋସେସ୍, ଆକ୍ସିଡେଣ୍ଟ, ଅପରେସନ୍। ସେମ୍ ସିଂହ ରାଶି ବାଲାଙ୍କର ସେଇ ଅବସ୍ଥା, ଅଷ୍ଟମରେ ଆକ୍ସିଡେଣ୍ଟ, ଅପରେସନ୍, ପୁରୁଣା ରୋଗ ବାହାରିବା, ଆଉ ସ୍ଥାନାନ୍ତର ହେବା। ମିଥୁନ ରାଶି କହିବାର ନାହିଁ, ମିଥୁନର ଫାଟିକି ଫୁଲ ହେଇସାରିଲାଣି।
ହଁ, ସେଇଟା।
କିଏ ଅପରେସନରେ ଢୁକିଲାଣି, କିଏ ହସ୍ପିଟାଲରେ ଗଲାଣି।
ମୀନ ବାଲାଙ୍କର ଫାଟିନି ଏପର୍ଯ୍ୟନ୍ତ ନା?
କ'ଣ ମୀନ ରାଶି ଆଜି ସକାଳେ କାନ୍ଦୁଥିଲା, କ୍ୟାଁ କ୍ୟାଁ, 15 ମିନିଟ୍ ଧରିକି କାନ୍ଦିଲା। ତୋରି ଭଳିଆ ଗୋଟେ ବାୟାଟେ ଥିଲା। ଆଉ ମୁଁ କହିଲି, ହଁ, ଆପଣ କହିଥିଲେ, ମୁଁ କଥା ମାନିଲିନି, ମୁଁ ସେତେବେଳେ କରିଥିଲେ ହେଇଥାନ୍ତା, ମୋର ଫାଟିକି ଫୁଲ ହେଇଗଲାଣି, 15 ଦିନ ହେଲା ମୁଁ ହସ୍ପିଟାଲରେ ଅଛି, ମୋତେ କେହି ଦେଖୁନାହାନ୍ତି, ମୋତେ ହଁ ରକ୍ଷା କର। ମୁଁ କହିଲି, ମାରିବି ଥାପଡ଼ ଚୁତିଆ, ଯେତେବେଳେ ଡାକୁଥିଲି ସେତେବେଳେ ଶୁଣିଲୁନି।
ଆକ୍ସିଡେଣ୍ଟ ବାଲା କି? ଆକ୍ସିଡେଣ୍ଟ ବାଲା କି ଯୋଉ ମୁଣ୍ଡ ଫଟା ହେଇଥିଲା?
ନା, ଆଉ ଗୋଟେ କେସ୍ଟା। ହଁ, ସିଏ ଏବେ ଶିବରାତ୍ରିରେ ଘାଟିମିଟି ହେଇକି ଆସିବାକୁ ବାହାରିଲେଣି।
ଆଚ୍ଛା।
ହଁ, କୁମ୍ଭବାଲା ତା ବୋପାର ବେମାରରେ ସିଏ ଦୌଡ଼ୁଛି, ବୁଝୁଛି?
ହଁ।
ତୋତେ ନା କେତେବେଳେ ଆଇବୁ, ଦୁଇ ତିନି ଥାପଡ଼ ଲଗେଇବି, ବୁଝିବୁ। ଆରେ ଭଗ, ତୋତେ ବାରମ୍ବାର କହିଲି, ପଞ୍ଚମ ଶନି ଯାହାର ଥାଏ ସେମାନେ ହେଲେ ପନୌତିଆ, ବୁଝିପାରିଲୁ?
ବୁଝିଗଲି।
ୟାଙ୍କ ହାତରେ ଚୁନା ସୁନା ଦେଇଦେ, ଚୁନା କରିକି ରଖିଦେବେ, ହେଲା। ଯେତେବେଳେ ପର୍ଯ୍ୟନ୍ତ ଏ ପଞ୍ଚମ ଶନିର ଶାନ୍ତିକରଣ ହେଇନି, ଆଉ ଏଗୁଡ଼ାକ ସବୁ ବଗା ମୂର୍ଖ ସବୁ ଥାନ୍ତି ନା, ବୁଝିହେଉଛି?
ବୁଝିଗଲି।
ୟାଙ୍କୁ ବୁଝେଇବା ବହୁତ ମୁସ୍କିଲ। ଯଦି ସେ ଶନିକୁ ଶାନ୍ତି କଲ, ତାର ମହାଦଶା ଚାଲିଛି, ତାହେଲେ କିଛି ଗୋଟେ ରିଜଲ୍ଟ ପାଇପାରିବ।